ଅନ୍ତନଳୀରେ ଜଟିଳ ସମସ୍ୟାରେ ପୀଡ଼ିତ ଥିବା ଜଣେ 43 ବର୍ଷୀୟ ରୋଗୀଙ୍କର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସଫଳ ଚିକିତ୍ସା କରାଯାଇଛି। କଟକରୁ ଆସିଥିବା ଏହି ରୋଗୀ ଜଣଙ୍କୁ ସମ୍ରେ ଆଡମିସନ କରି ଚିକିତ୍ସା ଆରମ୍ଭ କରିବା ପରେ ତାଙ୍କ ତଳିପେଟରେ ଜଳୀୟ ଅଂଶ ସଂଗୃହୀତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ହସ୍ପିଟାଲର ରେଡିଓଲୋଜି ବିଭାଗର ଡାକ୍ତର ସମ୍ବିତ କୁମାର ପଟ୍ଟନାୟକ ଚିକିତ୍ସା କରିଥିଲେ। ରୋଗୀ ଜଣଙ୍କୁ ତୁରନ୍ତ ଆଇସିୟୁକୁ ନିଆଯାଇ ସିଟି ଆଞ୍ଜିଓଗ୍ରାମ ପରୀକ୍ଷା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ରୋଗୀଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା। ତାଙ୍କର ବାମପଟ ଆର୍ଟେରୀରେ ଏକ ଛୋଟ ପିନ୍ ଆକାରର ଛିଦ୍ର କରାଯାଇ ଜମାଟ ବାନ୍ଧିଥିବା ଅଂଶଗୁଡ଼ିକୁ ବାହାର କରିଦିଆଯାଇଥିଲା। ଏହାପରେ ରୋଗୀଙ୍କୁ ଜରୁରୀ ଅସ୍ତ୍ରୋପଚାର ପାଇଁ ଓଟିକୁ ନିଆଯାଇଥିଲା। ଅସ୍ତ୍ରୋପଚାର ସମୟରେ ଜଣାପଡ଼ିଥିଲା ରୋଗୀଙ୍କର 30ରୁ 40% ଅନ୍ତନଳୀ ନଷ୍ଟ ହୋଇଯାଇଛି ଏବଂ ଅନ୍ୟ ଅନ୍ତନଳୀଗୁଡ଼ିକ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରୁଥିଲା। ଜରୁରୀ ଅସ୍ତ୍ରୋପଚାର କରିନଥିଲେ ଏହା ସମଗ୍ର ଅନ୍ତନଳୀକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତା ବୋଲି ଡାକ୍ତର ପଟ୍ଟନାୟକ କହିଛନ୍ତି। ଏଭଳି ରୋଗୀଙ୍କ କ୍ଷେତ୍ରରେ ଠିକ୍ ଭାବେ ଚିକିତ୍ସା କରାନଗଲେ 80ରୁ 90% ଲୋକଙ୍କର ମୃତ୍ୟୁ ହୋଇଥାଏ। ତେବେ ଏହି କେସ୍ରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବା ପରେ ସେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ନେଇ ଡାକ୍ତର ପଟ୍ଟନାୟକ କହିଛନ୍ତି।
ଗ୍ୟାଷ୍ଟ୍ରୋ ସର୍ଜନ ଯିଏ ଥିଲେ, ତାଙ୍କ ସେ ନେଇକି ସାଙ୍ଗେ ସାଙ୍ଗେ ଓପେନ୍ କଲା ପରେ ଓନ୍ଲି 30 to 40% bowel ମାନେ ଖରାପ ହେଇଥିଲା, ଆଣ୍ଡ ତାପରେ ଯେତିକି ବାୱଲ୍ ଥିଲା ସେଇଟା ସବୁ ମାନେ ଭଲ କଣ୍ଡିସନରେ ଥିଲା। ଆଣ୍ଡ ଆଫ୍ଟର ଟ୍ରିଟମେଣ୍ଟ ICU ରହିଲା ପରେ ଏବେ ପେସେଣ୍ଟ ବହୁତ ଭଲ ଅଛନ୍ତି। ତାଙ୍କର କୋଲୋଷ୍ଟୋମି ବ୍ୟାଗ୍ ଯେଉଁ ହେଇଛି, ସେଥିରେ ଆରାମସେ ତାଙ୍କର ଯାହା ଖାଉଛନ୍ତି ସେ ଏକ୍ସକ୍ରିସନ୍ ଆସୁଛି। ପେସେଣ୍ଟ TLC count କମିକି ଏବେ 11,000 ଆସିଗଲାଣି, ଆଣ୍ଡ ପେସେଣ୍ଟ ବହୁତ ଭଲ କଣ୍ଡିସନ, ଏବେ ଡିସଚାର୍ଜ ହେବେ ଆଜି ହସ୍ପିଟାଲରୁ।
ତାପରେ 24 ଘଣ୍ଟା ଭିତରେ ସାର୍ ବାପାଙ୍କର ଏକ୍ସରେ ଆଉ ସିଟି କରେଇକି କହିଲେ ଯେ ସୌରଭ, ଆଉ ବାପାଙ୍କର ଅପରେସନ୍ ପୁରା ନିହାତି ଜରୁରୀ, ମାନେ 90% ଚାନ୍ସ ହିଁ ନାହିଁ, 10% ଆମ ହାତରେ ଅଛି, ବାକି ଭଗବାନଙ୍କ ଉପରେ। ଆଉ ସାର୍ ବି ଭଗବାନଙ୍କ ଭଳିଆ କାମ କଲେ, ଅପରେସନ୍ ବି ସକ୍ସେସଫୁଲ୍ ହେଲା। ଆଉ ଆଇସିୟୁରେ 2-3 ଦିନ ରହିଲା ପରେ ସାର୍ ବି ଚେକଅପ୍ କଲେ। ଚେକଅପ୍ କଲା ପରେ ବର୍ତ୍ତମାନ ସାର୍ ବାପା ଜେନେରାଲ ବେଡ଼୍ରେ ଅଛନ୍ତି ଆଉ ଚେକଅପ୍ ବି କଣ୍ଟିନ୍ୟୁ ଚାଲିଛି, ଆଉ ବାପା ବହୁତ ଭଲ କଣ୍ଡିସନରେ ଅଛନ୍ତି।